ମୁଁ ଆଜି ଗୋଟେ ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ତ କାଲିକି ମକର, ଆଜି ତ କ'ଣ କ'ଣ ହେବ ନା ଆମ ନାନୀ ଘରକୁ ଦେବା ପାଇଁ ଆମର ଆରିସା ପିଠା ହେବ ଆଉ ନିମକି ଛାଣିବା ଆମେ। ଏବେ ସକାଳର ସବୁ ଖିଆ ଦିଆ ସବୁ ସାରି ସୁରା ସାରିଲା ପରେ ଏଇଠି ଆମର ଚୁନା କୁଟା ହେଉଛି, ଆରିସା ପିଠା ହେବ ଆଉ ନିମକି ହେବ।
ଗୋଟେ କପ୍ ବଡ଼ ଆପଣଙ୍କର ତିଆରି।
ଏଠି ଲୋକେ ବହୁତ ଟିଫିନ ଲାଗନ୍ତି, ତେଣୁ ଚାଲି ଆସ ତାଙ୍କ ସହ ଚା ପିଇବାକୁ।
ଆମର ଆଜି ଗୁଡ଼ିଆ ଦୋକାନ ଖୋଲା ହେଇଛି। ଆମର ଆଜି ଗୁଡ଼ିଆ ଦୋକାନ ଖୋଲା ହେଇଛି। ଏ ହଗିରି ହଗିରି।
ହଗି ହଗି ବେଉସ ହେଇଗଲେ, ହଗି ହଗି ବେଉସ ଅଛି। ତେନ୍ତୁଳି ଅଛି, ଅଦା ନାହିଁ।
ଆମ୍ବ ଅଦା।
ଆମ୍ବ ଅଦା ନାହିଁ।
ୟାଙ୍କ ନିମକି ଛାଣି ସାରିଲେ ଆମର ଦୁଇଟା ଫୁଚକା କରିକି ଖାଇଦବା। ୟାଙ୍କ ନିମକି ଛାଣି ସାରିଲେ ଆମର ଦୁଇଟା ଫୁଚକା କରିକି ଖାଇଦବା।
ଦେ।
ଏତିକି।
ଆରଥର କମ୍ ପକେଇଥିଲା ନା?
ଭାଇ, ଆଉ ଦିଅନି।
ଆଉ ଦେନି।
ସବୁ ଦିନ ସବୁ କେନ୍ତା?
ସବୁ ଦେଇଦିଅ।
ହଁ, ଆଉ ଦୁଇଟା ପିଠାରେ ପକେଇବନି।
ହବ ନା କଣ? ହବ।
ଆଉ ଟିକେ ଦିଅ ବେଶକା, ବେଶକା ଟିକେ ଦିଅ।
ଅଧିକ ଦେଇଛି, ଅଧେ ତ ଦେଇଦେନି।
ଅଧା ତ ନେଇଯାଅ, ଖାସ୍ତାଟା ବେଶକା ଟିକେ ହବ।
ଆଉ ଦେନି।
ନା ନା, ଥାଉ, ତେଲ ଦେବନି କି?
ଆଉ ଏଗୁଡ଼ା ଦେଇଦେବା, ଆଉ କେନ୍ ଖାସ୍ତା ଦେବା?
ତେଲ ଆଉ ଟିକେ ଦେଇଦିଅ, ଆଉ ଟିକେ ତେଲ ଦେଇଦିଅ। ମାଣ ରୁହ କିସ ବୋପାଲ।
ଆଜି ଆମର ନିମକି କରୁଛେ।
ଆଜି ଆମର ନିମିକି କରୁଛେ।
ଝିଅମାନେ ଆସିବେ, ଚିଡ଼ଉ ଚୁଡ଼ା ଦେବେ।
ଇଏ ତମେ ସିରପାଳିଆ ନା? ତମେ ପାଳିଆ, ଇଏ ସିରପାଳିଆ।
ଜୋଇଁମାନେ ଆଇବେ, ପତର ଛଟା ଖାଇବେ।
ବଦା ଛତା ଖାଇବେ।
ପତର ଛାଟା ହୋ, ପତର ଛଟା କହିଲେ ଖରାପ ଭାବିବେ।
ବଦା ଛତା ହବ।
ପତର ଛାଟା ହବ।
ବଦା ଛତା ହବ।
ଘିଅ ପିଠା ହବ।
ଘିଅ ପିଠା ହବ।
ଆଜି ଆଉ କିଛି କାମ ନାହିଁ।
ଆଜି ଆଉ କିଛି କାମ ନାହିଁ।
ଖାଲି ଏଇ କାମରେ ରହିବା।
ଆଉ ପଖାଳ ଶୁଖୁଆ ପୋଡ଼ା ଖାଇବା।
ପଖାଳ ଶୁଖୁଆ ପୋଡ଼ା ଖାଇବା।
ଖାଇବା।
ଖାଲି ବାସନ୍ତୀ ନାନୀ ନା ଆଉ ବଡ଼ ନାନୀ, ବଡ଼ ନାନା।
ବନାନି ବନା।
ହଁ।
ତମେ ସବୁବେଳେ କହୁଛ ବନାନି ବନାନା।
ଆଉ
ବଡ଼ ନାନା ବଡ଼, ତାପରେ ବାସନ୍ତୀ ନାନୀ।
ଖାସ୍ତା ହେଇଗଲାଣି ନା?
ଖାସ୍ତା ହେଲା କି ନାହିଁ?
ଏକ ମିଠା ମୁଠା କରିକି ଦେଖ ନା।
ହଉନି ତ।
ଆଉ ଆଉଥରେ, ଆଉ ଗୋଳା ଗୋଳା।
ଲୁଣ ପଡ଼ିଲା।
ପକାନି, ଆଉ ପକାନି, ଆଉ ପକେଇବୁନି ଲୁଣ।
ପକେଇବନି ଭାଇ?
ଲୁଣ ପଡ଼ିଛି, ଆଉ ପକେଇବୁନି। ଏକାଥରେ ଲୁଣିଆ ହେଇଯିବ ତ ନାନା ଏକା ଏକାଥରେ। ନା, ଆଗେ ଟିକେ ଟିକେ ଦେଇକି ଦେଖିବା, ଫେର ପାଣିଆ ହେଇଯିବ ଯଦି ସଇଲା ପାଠ।
ଦେ, ଦେ।
ଆଜ୍ଞା। ତ ଏଠି ଆମର ନିମକି ପାଇଁ ଖାସ୍ତା ଦେଇ ଦେଇ ସାରିକି ଏଠି ମଇଦାକୁ ଦଳି ଦେଉଛୁ ଭଲସେ, ଯାକ ନିମକିଟା ଟିକେ ପୁରା କୁରକୁରିଆ ହେବ। ଆଉ ଝାର ମାରୁଛୁ ନା?
ଟିକେ କମିଗଲା।
କୋବି ବଡ଼ା ଖାଇବୁ ନା? ଚା ଚା। ପାଗିଲି ମାସରେ।
ପାଗିଲି
ତମେ ହିଁ ପାଗିଲି।
ତମେ ପାଗିଲି ମାନେ ତମ ପାଟି ଦେଖାଉନା।
ଖାଆନ୍ତି ନା, ଏଟା ଛାଣି ସାରିଦେନେ ଖାଇବା।
ମା, ଏଟା କି ତ ବନଉଛନ୍ତି?
ନିମକି ବନେଇବା ପରେ ନାନା ହେଙ୍କା ନେବେ, ଆମର ରଖିବା, ଖାଇବା।
ନାନା ନେଇଯିବେ ତାଙ୍କ ଘରକୁ।
ନାନା ହେଙ୍କା ମକର ଦବାନି ନା।
ତ ବାହାଘର ହେଲେ ତମେ ସେତିକି କରିଦବ, ବେଗ ପେଟିଏ ଲେଖା କରିଦବ।
ଏ ପଛ ଆଡ଼ୁ ଯେ ଘୁର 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 ଆବାଜଟା ହେଉଛି, ସେଇଟା ଆମ ଘର କାମ ଚାଲିଥିଲା ନା, ତ ସେଇଥିପାଇଁ।
ମା, ମୁଁ ଏଇଠି ବସି, ତମେ ଏଇଠି ବସ।
ହେଲା, ହଁ, ଏଇ ସାଇଜଟା ଠିକ୍।
ନା, ଟିକେ ବଡ଼ କରିଦବ।
ନା ନା, ଆଉ ବେଶୀ ବଡ଼ ନୁହେଁ।
ଛୋଟିଆ।
ଆଉ ଟିକେ ସାନ ସାନ କର।
ହ୍ୟାଲୋ।
ଏଇ ତ ରୁଟି ରକା ଏକାଥରେ କରିଦଉଛ ତ କେତେଟା ହେବ?
ମୁଁ ଏଠି ପିଠା ଗୁଳା କରୁଛି, ନିମକି।
ଆମର ଗୁଳା କାଟା ସରିଗଲା, ଏବେ ଆମେ ବେଲିବା। ଏଠି ଏବେ ଗରମା ଗରମ ନିମକି ସବୁ କଢ଼ାରେ ପଡ଼ିଛି।
ପଥୁରିଆ।
ଏଠି ଅଧେ ଥରେ ଛାଙ୍କିକି ଏଠି ରଖା ହେଇଛି। ପୁରା ଝାକାସ। କିଏ ଖାଇବା ଆସ ଆସ।
ସରିନି।
ୟା ମଝିରେ ଆମର ଟିକେ ଟିକେ ଟିଫିନ୍ ହେଇଗଲା, ମୋର ଟିକେ, ମାଙ୍କର ଟିକେ। ଆମ ନିମକି କରା ଉଛୁଣି ସଇଲା। 11ଟା ବେଳେ ବଇଥିଲେ, 2ଟା ବାଜିଲାକୁ ସଇଲା।
କିଏଟା? ସରୁନି ତ ପିଠା କରିବୁ।
କିଏ ଖାଇବ ଆସ। ଯେହେତୁ ଆମେ ବସିଥିଲେ ଏଇଠି ସବୁ କରିବା ପାଇଁ, ଆଉ କିଛି କରିନଥିଲେ, ତ ସେଇ ନାଗି ଟିକେ ଶୁଖୁଆ ଛେଞ୍ଚିକି, ଟିକେ ଶୁଖୁଆ ଚଟୁଣି କରିକି, ଆଳୁ ଚଟୁଣି ଦେଇକି ପଖାଳ ଖାଇବା। ଖାଇସାରିଲା ପରେ ଏଇଟା ଶୁଖୁଆ ବିଲାତି ଚଟୁଣି, ଏଇଟା ଶୁଖୁଆ ଚିଙ୍ଗୁଡ଼ି ଶୁଖୁଆ ଛେଞ୍ଚା।
ମା।
ଖାଇସାରିଲା ପରେ ଆରିସା ପିଠା ଆରମ୍ଭ ହେଲା। ଗୁଡ଼ ଚିନି ଆଣିକି, ଗୁଡ଼ ଚିନି କଳା ଜିରା ଆଣିକି ରଖାହେଇଛି। ତାପରେ ଏଇ ଗୁଡ଼ ଚିନିର ତାକୁ
ତେଲ ଛଙ୍କା କେନ୍ତା ରଖିବ?
ଗୁଡ଼ ଚିନିକି ଏଠି ପାଗ କରିବା ପାଇଁ ତାକୁ ଦେଇଦେଲେ କି ସେ ପାଣି ଟିକେ ଦେଇ ଦେଇକି ଏଠି ମା ଦେଖୁଛନ୍ତି ଯେ ତା ପାଗ ହେଲା କି ନାହିଁ। ସେ ଯାକ ଟିକେ ପାଣିରେ ପକେଇଦେଲେ ଟିକେ ଉଠେଇକି ଆଣିହେବ, ହାତର ଆଣିକି ତାକୁ ପେଣ୍ଡା ଟିକେ କରିହେବ। ଦେଲେ ଜାଣିବ ଯେ ଆମର ପାଗ ହେଇଗଲା। ଗୀତ କହୁଛୁ ଚାରିଥର।
ଚାରିଥର।
ପାଗ ହେଇସାରିଲା ପରେ ଏ ଯେଉଁ କୁଟିକି ରଖିଥିଲେ ଆମେ ଚୁନା, ତାକୁ ତଳ ମାନେ ଚୁଲିରୁ ତଳକୁ ଓହ୍ଲେଇ ଆଣିକି ସେଇ ଇଏରେ ଭଲ ଭାବରେ ଗୋଳେଇକି ତାକୁ ପୁରା ଖଳି କରିଦେବା। ହବ ନା? ଖଳି ଏବେ ହେଇଗଲା ଠିକ୍ ପାଗର। ଆଉ ତାପରେ ଏଠି ଅଧେ ଆମେ ଥାପୁଡ଼ିକି ରଖିଲେ, ମା ହେଇ ଥରେ ଏଠି ପକେଇ ସାରିଲେଣି। ଆଉ ଏଠି ଆରିସା ପିଠା ପଡ଼ିଛି କଢ଼ାର। ପୁରା ବାସ୍ନାରେ ପୁରା ଆଜି ଆମ ଘର ମହକି ଉଠିଲା। ତାପରେ ନାନୀ ଘରକୁ ଏକା ଦବା ଲାଗି ସମସ୍ତଙ୍କର ପ୍ୟାକିଂ ହେବ।
ଜରି ଆଣିକି ରଖାହେଇଛି ଏଠି।
ଜେଜେକୁ ଦେ।
ଏଠି ସବୁ ଆଣିକି ରଖାହେଇଛି।
ଜେଜେଙ୍କୁ ଦେ।
ସମସ୍ତଙ୍କର ପ୍ୟାକିଂ କରିକି ସେମାନେ ଆସିବା ଆଗରୁ ତାଙ୍କ ଲାଗି ପ୍ୟାକିଂ କରିକି ରଖିଦେବା, ନହେଲେ ଆସିଲେ ଆଉ କିଛି କରିହେବନି ନା, ବେଶୀ ଲୋକ ହେଇଯିବେ ନା, ତ ସେଇଥିପାଇଁ ଆଉ।
ସେ ପୁରଉ ପୁରଉ, ସେ ପୁରଉ, ତା ଜରିରୁ ନେଇଯିବ ଖୋଲିକି। ହଁ।
ଏଠି ସମସ୍ତଙ୍କ ଘର ଲାଗି ପ୍ୟାକିଂ କରାହେଉଛି। ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।